ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମୁକାବିଲା ନାଗପୁରଠାରେ ଖେଳାଯିବ। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ର କିଛି ଖେଳାଳିଙ୍କୁ ଡେବ୍ୟୁ କରିବାର ମୌକା ମିଳିପାରେ। ଏହି ଲିଷ୍ଟରେ ଇଶାନ କିଶାନ ଏବଂ କେଏସ୍ ଭରତ ମଧ୍ୟ ସାମିଲ ଅଛନ୍ତି। ଖବର ଅନୁସାରେ କେଏଲ୍ ରାହୁଲ ଏହି ସିରିଜରେ ୱିକେଟ୍ କିପିଂ କରିପାରିବେନି। ଏମିତିରେ ଟିମ୍କୁ ଏକ ସ୍ପେଶାଲିଷ୍ଟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦରକାର। ଭାରତୀୟ ଟେଷ୍ଟ ଦଳରେ ରିଷଭ ପନ୍ତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଖେଳୁଥିଲେ, କିନ୍ତୁ ସେ ଆଘାତ କାରଣରୁ ଦଳରୁ ବାହାରି ଯାଇଛନ୍ତି। ତେଣୁ ତାଙ୍କ ଅନୁପସ୍ଥିତିରେ ବର୍ତ୍ତମାନ ଦଳରେ ଏକ ନୂଆ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଖେଳିବା ନଜର ଆସିବେ। ବିସିସିଆଇ ଅନୁସାରେ କେଏଲ୍ ରାହୁଲ ଗତ ଏକ ବର୍ଷ ମଧ୍ୟରେ ବହୁତ ସାରା ଇଞ୍ଜୁରିର ସମ୍ମୁଖୀନ ହୋଇଥିଲେ, ଯେଉଁଥିପାଇଁ ସେ ଟେଷ୍ଟରେ ୱିକେଟ୍ କିପିଂ କରିନପାରନ୍ତି। ଏହି ସମୟରେ ଭାରତୀୟ ଟେଷ୍ଟ ଦଳରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଇଶାନ କିଶାନ ଏବଂ କେଏସ୍ ଭରତ ସ୍ଥାନ ପାଇଛନ୍ତି। ଏମିତିରେ ଟିମ୍ ମ୍ୟାନେଜମେଣ୍ଟ ଏହି ଦୁଇ ଖେଳାଳିଙ୍କ ମଧ୍ୟରୁ ଜଣକୁ ପ୍ରଥମ ଟେଷ୍ଟରେ ଡେବ୍ୟୁ କରିବାର ମୌକା ଦେଇପାରନ୍ତି। କେଏସ୍ ଭରତ ଗତ ଲମ୍ବା ସମୟଠାରୁ ଭାରତୀୟ ଟେଷ୍ଟ ଟିମ୍ ସହ ରହିଆସୁଛନ୍ତି। ସେ ଟେଷ୍ଟ ଟିମ୍ରେ ଥିଲେ ମଧ୍ୟ ତାଙ୍କୁ ଏବେ ପର୍ଯ୍ୟନ୍ତ ଡେବ୍ୟୁ କରିବାର ମୌକା ମିଳିନାହିଁ। ଏହା ବ୍ୟତୀତ ଇଶାନ କିଶାନଙ୍କୁ ପ୍ରଥମ ଥର ପାଇଁ ଭାରତୀୟ ଟେଷ୍ଟ ଟିମ୍ରେ ସ୍ଥାନ ମିଳିଛି। ଦେଖିବାକୁ ଗଲେ ଇଶାନ କିଶାନଙ୍କ ଉପରେ କେଏସ୍ ଭରତଙ୍କୁ ପ୍ରଥମ ଟେଷ୍ଟରେ ଖେଳିବାର ମୌକା ମିଳିପାରେ, କାରଣ ଭରତ ଲମ୍ବା ସମୟଠାରୁ ଭାରତୀୟ ଟେଷ୍ଟ ଟିମ୍ ସହ ରହିଆସୁଛନ୍ତି। ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ 9 ଫେବୃଆରୀରେ ନାଗପୁରଠାରେ ଖେଳାଯିବ।